ହିନ୍ଦୁ ଧର୍ମରେ ଦୀପାବଳିର ବିଶେଷ ମହତ୍ତ୍ୱ ରହିଛି। ଏ ଦିନ ରୀତିନୀତି ଅନୁଯାୟୀ ଦେବୀ ମା ଲକ୍ଷ୍ମୀ ଏବଂ ବିଘ୍ନ ବିନାଶକ ଗଣେଶଙ୍କୁ ପୂଜା କରାଯାଏ। ଏହି ପର୍ବରେ ଘରକୁ ଭଲ ଭାବେ ସଫା କରି ଘରର ଛୋଟ ବଡ଼ ସମସ୍ତେ ନୂତନ ପୋଷାକ ପିନ୍ଧନ୍ତି। ରଙ୍ଗୋଲି କରି ସମଗ୍ର ଘରକୁ ସଜାଯାଏ। ଘରର ପ୍ରତ୍ୟେକ କୋଣରେ ଦୀପ ଲଗାଇ ଆଲୋକମୟ କରାଯାଏ ଏବଂ ଘରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ପିଠା, ମିଠା ଇତ୍ୟାଦି ତିଆରି କରାଯାଏ। ହିନ୍ଦୁ ଧର୍ମର ଅନ୍ୟତମ ବଡ଼ ପର୍ବ ହେଉଛି ଦୀପାବଳି। କାର୍ତ୍ତିକ ମାସର ଅମାବାସ୍ୟା ଦିନ ଏହି ପର୍ବ ପାଳନ କରାଯାଏ। ଏହି ଦିନ ଲୋକମାନେ ଘରକୁ ମାଟି ଦୀପରେ ସଜାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଦୀପାବଳୀରେ କାହିଁକି ଅଧିକ ମାଟି ଦୀପର ବ୍ୟବହାର କରାଯାଏ? ତେବେ ଆସନ୍ତୁ ଜାଣିବା ଏହାର ପ୍ରକୃତ କାରଣ। ପୌରାଣିକ ବିଶ୍ୱାସ ଅନୁଯାୟୀ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ଧରି ବନବାସ ସାରି ଅଯୋଧ୍ୟାକୁ ଫେରିଥିଲେ। ଏହି ଅବସରରେ ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣ ଓ ଦେବୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ ସମଗ୍ର ଅଯୋଧ୍ୟା ନଗରୀ ଦୀପର ଆଲୋକରେ ପ୍ରଜ୍ୱଳିତ ହୋଇଥିଲା। ଆଉ ସେଦିନ ବି ଥିଲା ଅମାବାସ୍ୟା। ଅନ୍ଧାର ପକ୍ଷରେ ପୁରା ଅଯୋଧ୍ୟାବାସୀ ମାଟି ଦୀପ ଜାଳି ରାମଙ୍କର ସ୍ୱାଗତ କରିଥିଲେ ଏବଂ ସେବେଠାରୁ ହିଁ କାର୍ତ୍ତିକ ମାସ ଅମାବାସ୍ୟା ଦିନ ଦୀପାବଳି ପର୍ବ ପାଳନ ହେବାର ଆରମ୍ଭ ହୋଇଛି। ଏହି ଦିନ ଧନର ଦେବୀ ମା ଲକ୍ଷ୍ମୀଙ୍କ ସହ ଭଗବାନ ଗଣେଶ ଏବଂ ଦେବୀ ସରସ୍ୱତୀଙ୍କୁ ମଧ୍ୟ ପୂଜା କରାଯାଏ। ତେବେ ମାଟି ଦୀପ ଜାଳିବା ପଛରେ ରହିଛି ଅନେକ ବିଶେଷ କାରଣ। ପ୍ରଥମ କାରଣ ହେଉଛି, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମାଟି ହେଉଛି ମଙ୍ଗଳ ଏବଂ ସ୍ଥଳର କାରକ ଓ ସୋରିଷ ତେଲ ଶନି ଦେବତାଙ୍କର ଭାରି ପ୍ରିୟ। ଏଣୁ ମାଟି ଦୀପରେ ସୋରିଷ ତେଲ ପକାଇ ଜାଳିଲେ ଉଭୟ ମଙ୍ଗଳ ଏବଂ ଶନି ଅଧିକ ଶକ୍ତିଶାଳୀ ହୁଅନ୍ତି, ଯେଉଁଥିପାଇଁ ଉଭୟ ଶୁଭ ଫଳ ଦେଇଥାନ୍ତି। କାରଣ ଯଦି ଜଣେ ବ୍ୟକ୍ତିଙ୍କର ମଙ୍ଗଳ ଏବଂ ଶନି ଶକ୍ତିଶାଳୀ ହୁଏ, ତେବେ ସେ ଟଙ୍କା, ଧନ, ସୁଖ ଏବଂ ଦାମ୍ପତ୍ୟ ଜୀବନରେ ସମସ୍ତ ସୁଖ ପାଆନ୍ତି। ଅନ୍ୟ ଏକ କାରଣ ହେଉଛି, ମାଟି ଦୀପ ଜାଳିବା ଦ୍ୱାରା ସକାରାତ୍ମକ ଶକ୍ତି ବୃଦ୍ଧି ପାଏ, ଯାହା ଜୀବନରେ ସୁଖ ଶାନ୍ତି ବଜାୟ ରଖେ। ମାଟି ଦୀପକୁ ପଞ୍ଚତତ୍ତ୍ୱର ଏକ ପ୍ରତୀକ ଭାବେ ବିବେଚନା କରାଯାଏ। ବାସ୍ତବରେ ମାଟି ଦୀପରେ ସବୁ ତତ୍ତ୍ୱ ମିଳିଥାଏ, କାରଣ ମାଟି ଦୀପରେ ମାଟି, ପାଣି, ଅଗ୍ନି, ବାୟୁ, ଆକାଶ ସବୁ ରହିଛି। ଦୀପ ଜାଳିବା ଦ୍ୱାରା ମନରେ ଶାନ୍ତି ମଧ୍ୟ ଆସିଥାଏ। ଏହି କାରଣ ଯୋଗୁଁ ଦୀପାବଳିର ଶୁଭ ଅବସରରେ କେବଳ ମାଟି ଦୀପ ଜଳାଯାଏ ଓ ଇଂରାଜୀରେ ଦୀପାବଳିକୁ ଫେଷ୍ଟିଭାଲ ଅଫ୍ ଲାଇଟ୍ସ ବୋଲି କୁହାଯାଏ। Bureau report, NNS Odia.